राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीन, सो तेरो आधीन, सो तेरो आधीन। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ଭାଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜି ଶ୍ରୀରାମଚରିତ ମାନସ କଥାମୃତରେ 58ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ହରି ବୋଲ, ଜୟ ଶ୍ରୀକୃଷ୍ଣ, ହରି ବୋଲ ଶ୍ରୀରାମ। ଚାଲନ୍ତୁ ଆମର ଆଜି କଥାରେ ପ୍ରବେଶ କରିବା। ଦୋହା ସଂଖ୍ୟା 147 କଥା ଆଗକୁ ଯିବ। କାଲି କଥା ବର୍ଣ୍ଣନା ହେଇଥିଲା 145ତମ କଥାରେ। ଏଇ କଥାରେ ଆମେ ଶ୍ରବଣ କରିଥିଲେ ସୃଷ୍ଟିର ପ୍ରଥମ ଜୀବ ମନୁ ମହାରାଜ ଏବଂ ତାଙ୍କର ପତ୍ନୀ ଶତରୂପା ବ୍ରହ୍ମାଙ୍କର ଅଙ୍ଗରେ ଉତ୍ପନ୍ନ ହେଇଥିଲେ ଏବଂ ଉତ୍ପନ୍ନ ହେଇକି ଏବଂ ରାଜ୍ୟ ଶାସନ କଲେ। ରାଜ୍ୟ ଶାସନ କରିସାରିବା ପରେ ଯେତେବେଳେ ଅନ୍ତିମ ସମୟ ଆସିଲା, ଅନ୍ତିମ ସମୟରେ ବାନପ୍ରସ୍ଥ ନେଲେ, ସନ୍ନ୍ୟାସ ଦୀକ୍ଷା ନେଇ ଜଙ୍ଗଲରେ ଭଗବାନଙ୍କୁ ତପସ୍ୟା କରୁଛନ୍ତି। ତାଙ୍କର ତପସ୍ୟାରେ ଭଗବାନ ଶ୍ରୀହରି ପ୍ରସନ୍ନ ହେଇଯାଉଛନ୍ତି ଏବଂ ପ୍ରସନ୍ନ ହେଇ ଭଗବାନ କଣ କରୁଛନ୍ତି, ଏ କଥା ଆଜି ଶ୍ରବଣ କରିବା। ନା ନୀଲ ସରରୁହ ନୀଲମଣି ନୀଲ ନିରଧର ଶ୍ୟାମ ଲାଜହି ତନ ଶୋଭା ନିରଖି କୋଟି କୋଟି ସତ କାମ। ଭଗବାନଙ୍କର ନୀଳ ଉତ୍ପଳ ନୀଳମଣି ନୀଳ ମେଘ ସମାନ କୋମଳ ପ୍ରକାଶ ସରସ ଶ୍ୟାମଳ ଚିନ୍ମୟ ଶରୀରର ଶୋଭା ଦେଖି କୋଟି କୋଟି କାମଦେବ ମଧ୍ୟ ଲଜ୍ଜିତ ହେଉଛନ୍ତି। ଯେତେବେଳେ ଭଗବାନ କଣ କଲେ, ସାକ୍ଷାତ ସେଇ ମନୁ ଶତରୂପା ସାମ୍ନାରେ ଆବିର୍ଭାବ ହେଇଗଲେ। ଭଗବାନଙ୍କ ରୂପକୁ ଦେଖି, ଇଏ ତାଙ୍କର ଶୋଭାକୁ ଦେଖି ଇଏ କଣ କଲେ ନା ଦୁଇ ପ୍ରାଣୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଯାହାଙ୍କର ରୂପ ଦେଖି କୋଟି କୋଟି କାମଦେବ ମଧ୍ୟ ଲଜ୍ଜିତ ହେଇଯାଉଛନ୍ତି ଯେ ଆମେ ଏ ଭଗବାନ ରୂପ ସହିତ ସମାନ ହେଇପାରିବୁ। ନା ଶରଦମୟ ବଦନ ଛବି ସାਵਾ ଚାରୁ କପଲ ଚିବୁକ ଦର ଗ୍ରୀବା ଅଧର ଅରୁଣ ରଦ ସୁନ୍ଦର ନାସା ବିଧୁ କରନି କର ବିନିଦ କହାସ। ତାହାଙ୍କର ମୁଖ ହୋଇଥାଏ ଶରଦ ପୂର୍ଣ୍ଣଚନ୍ଦ୍ର ଛବିର ସୀମା ସ୍ୱରୂପ, କପୋଳ ବିବେକ ଅତ୍ୟନ୍ତ ସୁନ୍ଦର, କଣ୍ଠ ଶଙ୍ଖ ପରି ତ୍ରିରେଖାଯୁକ୍ତ, ରଙ୍ଗ ଅଧର ଦନ୍ତ ପଙ୍କ୍ତି ନାସିକା ଅତ୍ୟନ୍ତ ସୁନ୍ଦର ଏବଂ ହାସ୍ୟରେଖା ମଧ୍ୟ ଚନ୍ଦ୍ର କିରଣରୁ ବି ଆହୁରି ସୁନ୍ଦର ଦେଖାଯାଉଛି। ତେଣୁ ଏଇଭଳି ଭାବରେ ଭଗବାନଙ୍କର ସୁନ୍ଦର ମୁଖମଣ୍ଡଳ ଆରମ୍ଭ କରି ଭଗବାନଙ୍କର ପାଦ ପର୍ଯ୍ୟନ୍ତ ଏଠି କଣ କରୁଛନ୍ତି ସନ୍ଥ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି କିଭଳି ଭାବରେ ଭଗବାନ ଅତ୍ୟନ୍ତ ସୁନ୍ଦର।
ନା ନବ ଅମ୍ବୁଜ ଅମ୍ବକ ଛବି କି ବିତୱାନି ଲଳିତ ଭାବତୀ ଜି କି, ଭ୍ରୁକୁଟି ମନୋଜ ଚାପି ଛବିହାରୀ, ତିଲକ ଲଲାଟ ପଟଲ ଧୃତିକାରୀ। କହୁଛନ୍ତି, ତାଙ୍କର ନେତ୍ର ଛବି ନବ ପ୍ରସ୍ଫୁଟିତ ପଦ୍ମ ଅତି ମନୋହର ହୋଇଥାଏ ଏବଂ ସୁନ୍ଦର କଟାକ୍ଷଚିତ ହରି ନେଉଥାଏ। ବକ୍ରଭୁଲତା କାମଦେବ ଧନୁର ଶୋଭାକୁ ବି ତୁଚ୍ଛ କରିଦେଉଥାଏ ଏବଂ ଲଲାଟ ପଟଳରେ ଉଜ୍ଜଳ ତିଳକ ଶୋଭା ପାଉଥାଏ ଭଗବାନଙ୍କର ସ୍ୱରୂପ। ନା କୁଣ୍ଡଳ ମକର ମୁକୁଟ ଶିର ଭ୍ରାଜା, କୁଟିଲ କେଶ ଜନୁ ମଧୁପ ସମାଜା, ଉର ଶ୍ରୀବତ୍ସ ରୁଚିର ବନମାଳା, ପଦିକି ହାର ଭୂଷଣ ମଲିଜାଲ। କର୍ଣ୍ଣରେ ମକର କୁଣ୍ଡଳ, ଶିରରେ ମୁକୁଟ ଶୋଭା ପାଉଥାଏ ଏବଂ କୃଷ୍ଣ କୁଞ୍ଜିତ କେଶ ଭ୍ରମର କୂଳ ସମାନ ଦିଶୁଥାଏ। ଆଉ ବକ୍ଷରେ ଥାଏ ଶ୍ରୀବତ୍ସ ଚିହ୍ନ ଏବଂ ସୁନ୍ଦର ବନମାଳା, ରତ୍ନହାର, ମଣିମାଳା ସୁଶୋଭିତ ହେଉଥାଏ। ଏଇଭଳି ଭାବରେ ଭଗବାନ ଅତ୍ୟନ୍ତ ସୁନ୍ଦର ସ୍ୱଭାବ। ନା କେହିରି କନ୍ଧର ଚାରୁ ଜନେଉ, ବାହୁ ବିଭୂଷଣ ସୁନ୍ଦର ତେଉ, କରିକର ଫରିସ ସୁଭଗ ଭୁଜ ଦଣ୍ଠା, କଟି ନିସଙ୍ଗ କର ସର କୋଦିଣ୍ଟମ୍। ଏବଂ କଣ କହୁଛନ୍ତି ନା, ସିଂହର ସ୍କନ୍ଦ ପରି ବଳିଷ୍ଠ ସ୍କନ୍ଦରେ ସୁନ୍ଦର ଉପବୀତ, ଆଉ ଭୁଜରେ ସୁନ୍ଦର ଆଭୂଷଣ, ହସ୍ତ ଶିଣ୍ଡ ପରି ସୁନ୍ଦର ଭୁଜନ ଏବଂ କଟିର ତୃଣୀର ହସ୍ତରେ ଧନୁଷର ଶୋଭା ପାଉଥାଏ। ସେ ଭଗବାନଙ୍କର ଅପୂର୍ବ ରୂପ, ଅପୂର୍ବ ଭଗବାନଙ୍କର ଶୋଭା ଏବଂ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ହେଉଛି ଭଗବାନଙ୍କର ସୁନ୍ଦର ଏବଂ ମଧୁର ମଧ୍ୟ। ନା ତଡ଼ିତ ବିନିଦ କମ୍ପିତ ପଟ, ଉଦରରେ ଖବର ତିନି, ନାଭି ମନୋହର ଲେତି ଜନୁ, ଯମୁନା ଭବର ଛବି ଚିନି। ଏବଂ ହେମବର୍ଣ୍ଣର ପୀତାମ୍ବର ବିଜୁଳିକୁ ନିନ୍ଦା କରୁଥାଏ, ଆଉ ଉଦରରେ ସୁନ୍ଦର ତ୍ରିବଳି ତିନି ରେଖା ଶୋଭା ପାଉଥାଏ, ଆଉ ନାଭି ଏପରି ମନୋହର ଦିଶୁଥାଏ ଯେଉଁ ଲାଗୁଥାଏ ସତ ଯେପରି ତାହା ଯମୁନାର ଭଉଁରୀମାନଙ୍କର ଛବି ଛଡ଼ାଇ ଆଣିଛି। ଭଗବାନଙ୍କର ପିନ୍ଧିଥିବା ବସ୍ତ୍ର ପୀତାମ୍ବର ଏଇଭଳି ଭାବରେ ଚମକୁଥାଏ, ବିଜୁଳି ମଧ୍ୟ ତାକୁ ନିନ୍ଦା କରୁଥାଏ, ବିଜୁଳି ମଧ୍ୟ ଏତେ ଚମକୁ ନଥାଏ। ଏବଂ ଉଦରରେ ଭଗବାନଙ୍କର ସୁନ୍ଦର ତ୍ରିବକୀ ତିନି ରେଖା ଶୋଭା ପାଉଥାଏ ଏବଂ ମନୋହର ଦିଶୁଥାଏ, ସତରେ ବି ତାହା ଯମୁନାର ସେଇ ଭଉଁରୀ ପରି ଦେଖାଯାଉଛି ଭଗବାନଙ୍କର ନାଭି। ନା ପଦ ରାଜଇ ବରନି ନହି ଯାହି, ମୁନି ମନ ମଧୁପ ବସହି ତେହ ମାଇ, ବାମ ଭାଗ ଶୋଭିତ ଅନୁକୂଲା, ଆଦି ଶକ୍ତି ଛବି ନିଧି ଜଗମୂଲା। ସେଇ ମୁନିମାନଙ୍କର ଭ୍ରମରମାନ ଭଗବାନଙ୍କ ଯେଉଁ ଚରଣ କମଳରେ ଯାଇ ବସନ୍ତି, ସେଇ ଚରଣ କମଳରେ ବର୍ଣ୍ଣନା କରିବାକୁ ପ୍ରକୃତିରେ ଅସମ୍ଭବ। ଭଗବାନଙ୍କର ବାମ ପାର୍ଶ୍ୱରେ ସୁଶୋଭିତ ହେଉଥାନ୍ତି ସଦା ଅନୁକୂଳ ଶୋଭାର ଭଣ୍ଡାର ଏବଂ ଜଗତର ମୂଳ କାରଣୀ ଆଦିଶକ୍ତି ମା ଜାନକୀ। ଯେଉଁ ଭଗବାନଙ୍କର ବାମାଗ୍ନି, ଭଗବାନଙ୍କର ସହପତ୍ନୀ ସବୁବେଳେ କୋଉଠି ନା ଭଗବାନଙ୍କର ବାମାଙ୍ଗରେ ସ୍ଥାପିତ ହୁଅନ୍ତି ଏବଂ ଯାହାଙ୍କ ଚରଣ କମଳରେ ସମସ୍ତ ମୁନିମାନେ ଚାହିଁଥାନ୍ତି, ହଁ, ବ୍ରହ୍ମାଦି ଶଙ୍କରାଦି ସନକାଦି ମୁନିମାନେ ଚାହାନ୍ତି ସେଇ ଭଗବାନଙ୍କର ଚରଣ କମଳକୁ। ଭଗବାନ କହୁଛନ୍ତି, ସେଇ ଚରଣ କମଳ ଏତେ ସୁନ୍ଦର ଏବଂ ସେଇ ଚରଣ କମଳରେ ମା ଲକ୍ଷ୍ମୀ ସଦା ବିରାଜମାନ ହୋଇଥାନ୍ତି। ନା ଯାସୁ ଅଂଶ ଉପଜାଇ ଗୁଣଗାନ, ଅଗଣିତ ଅଛି ଉମା ବ୍ରହ୍ମାନି, ଭ୍ରୁକୁଟି ବିଲାସ ଯାସୁ ଜଗ ହୋଇ, ରାମ ବାମ ଦିଶି ସୀତା ସୋଇ। ଯାହାଙ୍କର ଅଂଶରେ ଗୁଣର ନିଧାନ ଅଗଣିତ ଲକ୍ଷ୍ମୀ, ପାର୍ବତୀ, ବ୍ରାହ୍ମଣୀ ଜାତ ହୁଅନ୍ତି ଏବଂ ଯାହାଙ୍କର ଭୁଜଙ୍ଗ ମାତ୍ର ହିଁ ଜଗତର ଶରଣ ଭଜନ ହୁଏ, ଭଗବାନଙ୍କର ସେଇ ସ୍ୱରୂପ ଶକ୍ତି, ଭଗବାନଙ୍କର ସେଇ ସ୍ୱରୂପ ଶକ୍ତି ଶ୍ରୀ ସୀତା ଶ୍ରୀରାମଙ୍କର ବାମ ଭାଗରେ ବିରାଜିତ ହୋଇଛନ୍ତି। ଯେଉଁ ଭଗବାନଙ୍କର କଣ ନା ଇଚ୍ଛାରେ ମା ବ୍ରହ୍ମାଣୀ, ମା ପାର୍ବତୀ, ମା ଲକ୍ଷ୍ମୀ ହିଁ ଉତ୍ପନ୍ନ ହୁଅନ୍ତି। ନା ଛବି ସମୁଦ୍ର ହରି ରୂପ ବିଲୋକି, ଏକଟକ ରହେ ନୟନ ପଟ ରୋକି, ବିତହୁ ସାଦର ରୂପ ଅନୁପା, ତୃପ୍ତି ନ ମାନହି ମନ ସୁତ ରୂପମ। ସେଇ ଶୋଭାର ସାଗର ଶ୍ରୀହରିଙ୍କ ରୂପ ଦେଖି ମନୁ ଶତରୂପ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ହୋଇ ରହିଗଲେ ଏବଂ ସେଇ ନୟନରେ ସେଇ ଅପରୂପ ରୂପକୁ ଚାହିଁ ବସିଥାଏ। ନୟନ ପଲକ ପଡୁନଥାଏ।
ଏବଂ ସେଇ ଅନୁପମ ରୂପକୁ ଦୁହେଁ ଶ୍ରଦ୍ଧାର ସହିତ ଯେତେବେଳେ ଦେଖିଲେ, ସେମାନେ ତୃପ୍ତି ହେଉନଥାନ୍ତି। ଯେତେ ଦେଖିଲେ ବି ସେତେ ଦେଖିବାକୁ ଇଚ୍ଛା ହେଉଥାଏ ଏବଂ ଯେତେ ଏ ନୟନ କେବେ ପଲକ ନ ପଡୁ। ଏଇଭଳି ଭାବରେ ଶତରୂପା କହୁଛନ୍ତି, ହେ ପ୍ରଭୁ, ନୟନ ପଲକ ନ ପଡୁ, ନୟନ ସବୁବେଳେ ତୁମକୁ ଦେଖିକି ତୁମକୁ ରୂପକୁ ଚାହିଁକି ରହିଥାଉ। ନା ହରସ ଦିବସ ହରସ ଦିବସ ତହ ତସାଉଲାନି, ପରେ ଦଣ୍ଡ ଗହି ପଦ ପାନି, ଶିର ପରସ ପ୍ରଭୁ ନିଜ କର କଞ୍ଜା, ତୁରତ ଉଠାଏ କରୁଣା ପୁଞ୍ଜ। ଅତ୍ୟଧିକ ଆନନ୍ଦର ବିଭୋର ହୋଇ ସେ ଦୁହେଁ ନିଜର ଦେହ ଜ୍ଞାନ ଭୁଲିଗଲେ ଏବଂ ଭଗବାନଙ୍କର ଚରଣ କମଳ ଧରି ଦଣ୍ଡ ପରି ଭୂମିରେ ଲୋଟି ପଡ଼ିଲେ। କରୁଣାପୁଞ୍ଜ ପ୍ରଭୁ ନିଜ କର କମଳରେ ଦୁହିଁଙ୍କ ମସ୍ତକ ସ୍ପର୍ଶ କଲେ। ସେମାନଙ୍କୁ ତୁରନ୍ତ ତଳ ଉଠାଇଦେଲେ ଭଗବାନ। ସେଇ କରୁଣା ବଳୟ ଭଗବାନ କଣ କଲେ? ତାଙ୍କର ଚରଣ, ତାଙ୍କର ହସ୍ତ କମଳ ଦେଇ, ତାଙ୍କର ମସ୍ତକରେ ହାତ ଦେଇ ତାଙ୍କୁ ଯୋଉ ଭୂମିଷ୍ଠ ହେଇଥିଲେ, ଭୂମିଷ୍ଠରେ ଭଗବାନ ଉଠେଇଦେଲେ। ନା ବୋଲେ କୃପା ନିଧାନ ପୁନିୟତି ପ୍ରସନ୍ନ ମୋହି ଜାନି, ମାଗହୁ ବର ଜୋଇ ଭାବ ମନ ମହାଦାନୀ ଅନୁମାନି। ତାପରେ କୃପାନିଧାନ ଭଗବାନ କହିଲେ, ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ଜାଣି, ମୋତେ ମହାଦାନୀ ବୋଲି ଜାଣି ତୁମେ ମନକୁ ଯାହା ଲାଗୁଛି ତାହା ମାଗ। ଭଗବାନ ପ୍ରସନ୍ନ ହେଇଗଲେ, କହିଲେ, ହେ ମନୁ, ହେ ଶତରୂପା, ମୁଁ ମହାଦାନୀ ଅଟେ। ସଂସାରରେ ମୋ ପାଖକୁ ଯିଏ ଥରେ ଆସେ, ଆଉ କାହା ପାଖକୁ ଯିବାକୁ ପଡ଼େ ନାହିଁ। ତେଣୁ ତୁମର ଯାହା ଅଭିଳାଷ ଅଛି, ଯାହା ଇଚ୍ଛା ଅଛି, ସବୁ ମାଗିପାର। ନା ସୁନି ପ୍ରଭୁ ବଚନ ଯୋରି ଯୁଗ ପାନି, ଧରି ଧୀରଜ ବୋଲି ମୃଦୁବାନୀ, ନାଥ ଦେଖି ପଦ କମଲ ତୁମ୍ହାରେ, ଅବ ପୁରେ ସବ କାମ ହମାରେ। ପ୍ରଭୁଙ୍କର ବଚନ ଶୁଣି ଦୁଇ ଜଣ ଯୋଡ଼ି ଯୋଡ଼ି ଏବଂ ଧୈର୍ଯ୍ୟ ଧରି ସୁମଧୁର ବାଣୀରେ କହିଲେ, ହେ ନାଥ, ଆପଣଙ୍କର ଚରଣ କମଳ ଦର୍ଶନ କରି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଲା। ଆଉ ପ୍ରଭୁ କିଛି ଆବଶ୍ୟକତା ନାହିଁ। ଆପଣ ଯେଉଁ ଚରଣ କମଳକୁ ପ୍ରାପ୍ତ କରିବେ, ସ୍ୱର୍ଗାଦି ବ୍ରହ୍ମାଦି ଶଙ୍କରାଦି ମାନେ ସନକାଦି ମାନେ ଚାହିଁଥାନ୍ତି, ଆଉ ତାଠୁ ବଡ଼ ସୌଭାଗ୍ୟ ପ୍ରଭୁ କଣ ହେଇପାରେ? ଆପଣଙ୍କ ଚରଣକୁ ଆମେ ପ୍ରାପ୍ତ କରିଛୁ, ଆଉ କିଛି ପ୍ରଭୁ ଆବଶ୍ୟକତା ନାହିଁ, ସବୁ ପରିପୂର୍ଣ୍ଣ ହେଇଗଲା। ଏକ ଲାଳସ ବଡ଼ି ଉରି ମାହି, ସୁଗମ ଅଗମ କହି ଜାତି ସୋନାହି, ତୁମହି ଦେତ ଅତି ସୁଗମ ଗୋସାଇ, ଅଗମ ଲାଗି ମୋହି ନିଜ କୃପା ନାହିଁ। କହୁଛନ୍ତି, ତଥାପି ମନରେ ଗୋଟେ ବିଶେଷ ଲାଳସା ରହିଛି, ତାହା ପୂର୍ଣ୍ଣ ହେବା ଅତ୍ୟନ୍ତ ସହଜ, ଅତ୍ୟନ୍ତ କଠିନ ମଧ୍ୟ। ତେଣୁ ତାହା କହି ହେଉନାହିଁ ପ୍ରଭୁ। ହେ ସ୍ୱାମୀ, ତାହା ପୂର୍ଣ୍ଣ କରିବା ତ ଆପଣଙ୍କ ପକ୍ଷରେ ଅତ୍ୟନ୍ତ ସହଜ, କିନ୍ତୁ ମୋର କୃପଣତା, ଦୀନତା ହେତୁ ମୋତେ ତାହା ଅତ୍ୟନ୍ତ କଠିନ ଭେଦ ହେଉଛି ପ୍ରଭୁ। ଆଉ ଗୋଟିଏ ମନର ଲାଳସା ରହିଯାଇଛି, ଯାହାକି ମୁଁ କହିବା ପାଇଁ ସାହସ କରିପାରୁନି। ଆପଣ ତ ସହଜରେ ପରିପୂର୍ଣ୍ଣ କରିଦେବେ। କାହିଁକି ପ୍ରଭୁ ଆପଣ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ। ତେଣୁ ପ୍ରଭୁ, ମୁଁ ସାହସ କରିପାରୁନି ସେ ଶବ୍ଦ କହିବା ପାଇଁ। ତେଣୁ ଯଦି ଆପଣଙ୍କର ଆଜ୍ଞା ହବ, ତାହେଲେ ମୁଁ କହିପାରେ। ନା ଯଥା ଦରିଦ୍ର ବିବୁଧରୁ ପାଇ, ବହୁ ସମ୍ପତ୍ତି ମାଗତ ସକୁଚାଇ, ତାସ ପ୍ରଭାव ଜନ ନେହି ସୋହି, ତଥା ହୃଦୟ ମମ ସଂଶୟ ହୋଇ। ଯେପରି କୌଣସି ଦରିଦ୍ର କଳ୍ପବୃକ୍ଷ ପାଇଯିବା ପରେ ମଧ୍ୟ ତାର ପ୍ରଭାବ ଜାଣିଥିବାରୁ ତାକୁ ବହୁତ ଧନ ସମ୍ପଦ ମାଗିବାକୁ ସଂକୋଚ ବୋଧ କରେ, ମୋ ହୃଦୟରେ ପ୍ରଭୁ ସେହିପରି ସଂଶୟ ଜାତ ହେଉଛି। ପ୍ରଭୁ, ଆପଣ ହେଉଛନ୍ତି କଳ୍ପବୃକ୍ଷ। ପ୍ରଭୁ, ଆପଣଙ୍କୁ ପାଇଗଲେ, ଆପଣଙ୍କୁ ଦେଖିଦେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯାଏ। ତଥାପି ମୋ ଭିତରେ ସଂଶୟ ଜାତ ହେଉଛି, ଆପଣଙ୍କୁ କହିବି ନା ନ କହିବି ପ୍ରଭୁ? ନା ସୋ ତୁମ ଜାନହୁ ଅନ୍ତର ଜାମି, ପୁରହୁ ମୋର ମନୋରଥ ସ୍ୱାମୀ, ସକୁଚ ବିହାର ମଗୁ ରୂପ ମୋହି, ମୋରେ ନାହିଁ ଅଦୟ କଛୁ ତୋ। ହେ ସ୍ୱାମୀ, ହେ ଅନ୍ତର୍ଯାମୀ, ଆପଣ ତ ଅନ୍ତର୍ଯାମୀ, ତେଣୁ ମୋର ସେଇ ମନୋରଥ ପ୍ରଭୁ ଆପଣ ହିଁ ଜାଣନ୍ତି। ମୋର ସେଇ ମନୋରଥ ପୂର୍ଣ୍ଣ କରନ୍ତୁ ପ୍ରଭୁ। ଭଗବାନ କହିଲେ, ହେ ରାଜନ, ସଂକୋଚ ଛାଡ଼ି ମୋତେ ତୁମେ ମାଗ। ଏଭଳି କୌଣସି ପଦାର୍ଥ ନାହିଁ ଯାହା ମୁଁ ତୁମକୁ ଦେଇପାରିବି ନାହିଁ। ଏ ସଂସାର ଏକମାତ୍ର ମାଲିକ ମୁଁ। ସାରା ସଂସାର ଅତ୍ୟନ୍ତ ବୈଭବ, ଯାହା କିଛି ମାଗ ସବୁ ମୋ ପାଖରେ ଅଛି। ଯାହା ମାଗିପାର, କୌଣସି ସଂଶୟ କର ନାହିଁ। ଏଇଭଳି ଭାବରେ ଭଗବାନ କଣ କରୁଛନ୍ତି ନା, ମନୁ ଏବଂ ଶତରୂପାକୁ ଭଗବାନ କହୁଛନ୍ତି, ତୁମେ ନିଃସଂଶୟ ଛାଡ଼ିଦିଅ, କୌଣସି ସଂଶୟ ନାହିଁ, କୌଣସି ପ୍ରକାର ଭୟଭୀତା ନାହିଁ, ତୁମେ ପ୍ରକାଶ କର ତୁମର ମନର କଥା। ତ ଆଜି କଥା ଏଇଠି ରଖିବା, କାଲି ପୁଣି କଥାକୁ ଶୁଣିବା। କଣ ବର ମାଗୁଛନ୍ତି ଏ କଥା ଆମେ କାଲି ଶୁଣିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की जय।